ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଉ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଭାଇ ଭଉଣୀମାନଙ୍କର ବହୁତ ହି ଭଲ ବଡ଼ ଦିନ। ମୋର ତ ଯାଇପାରୁନି, ଆଉ କ'ଣ କହିବି। ମୋର ବହୁତ ମାନେ ମନ ପୁରା ଦୁଃଖ, କେତେବେଳେ ବି ମୁଁ ଯାଇପାରୁନି ବାନ୍ଧିବା ପାଇଁ, ଭଲ ଲାଗେନି କି ସବୁବେଳେ ଯେତେବେଳେ ମୋର ବାହାଘର ହେଇନଥିଲା, ମୁଁ ସେତେବେଳେ କହୁଥାଏ ଯେ ଏଇଠି ବି ଥିବି କି ଆସିବି ବୋଲି, କିନ୍ତୁ ସେଇ ଜିନିଷଟା ମୋର ହେଲାନି। କେତେବେଳେ ବି ଯାଇପାରୁନି। ଗୋଟେ ଥର ହିଁ ଯାଇଥିଲେ, ଫାଷ୍ଟ ନୂଆ ଯେତେବେଳେ ମ୍ୟାରେଜ୍ ହେଇଥିଲା, ତ ଗୋଟେ ଥର ହିଁ ଥିଲି ଗାଁରେ ଯାଇଥିଲି। ଆଉ ଥରେ ଏମିତି ଗାଁକୁ ଯାଇଥିଲୁ, ସିଏ ଆସିଥିଲା ଆମ ଘରକୁ, ବାନ୍ଧିଥିଲି। ତ ଆଉ କେତେବେଳେ ବି ଯାଇପାରୁନି। କ'ଣ କରିବା, କେତେବେଳେ ବି ଯାଇ ହେଉନି। ରାକ୍ଷୀ ପଠେଇ ଦେଉଛି ସବୁ ବର୍ଷ। ଏଇଠି ରହିଲା ପାଖରୁ ଏମିତି ରାକ୍ଷୀ ପଠେଇ ଦିଏ ପିଉସୀ ଘରକୁ ଆଉ ଆମ ଘରକୁ, ପିଉସୀମାନଙ୍କ ପୁଅମାନଙ୍କ ପାଖକୁ ଆଉ ମୋ ଭାଇମାନଙ୍କ ପାଖକୁ। ତ ବାସ୍ ସେମାନେ ବାନ୍ଧି ନିଅନ୍ତି। ବଡ଼ ଭଉଣୀ ସେଇଠି ପାଖରେ ଅଛି, ତ ସିଏ ଆସିଯାଏ ରାକ୍ଷୀରେ। ସବୁ ବର୍ଷ ସିଏ ଆସେ ଆଉ ମୁଁ ପଠାଏ, ଏମିତି ସିଏ ଆସିକି ବାନ୍ଧି ଦିଏ, ଯାହା ହଉ ହେଇଯାଏ। ଯାଇପାରେନି ତ ଭଲ ଲାଗେନି। ଆଉ ଠିକ୍ ଅଛି, ଚାଲନ୍ତୁ ଆଜିର ରାକ୍ଷୀରେ କ'ଣ କେମିତି ହେଉଛି ଚାଲନ୍ତୁ। ମୋର ଏବେ ସବୁ ସରିଲାଣି। ଏବେ ଆସିକି ଅବଶ୍ୟ ଟାଇମ୍ ହେଲାଣି 9:30। ସ୍ଥିତି ତ ସ୍କୁଲ ପଳେଇଛି, ସିଏ ବି ରାକ୍ଷୀ ବାନ୍ଧିକି ଗୋଟେ ତା ହାତରେ ନିଜେ ମୁଁ ବାନ୍ଧିଦେଇଛି, ତ ସିଏ ପଳେଇଛି ରାକ୍ଷୀ ବାନ୍ଧିକି। ଆଉ ଚାଲନ୍ତୁ, ମୁଁ ଏବେ ଟାଇମ୍ ଆସିକି 9:30 ହେଲାଣି। ମୋର ଏବେ କାମ, ସକାଳ କାମ ସବୁ ସରିଲାଣି। ତ ଏବେ ମୋର ଗାଧେଇକି ଆସିକି ପୂଜା କରିବାର ଅଛି। ତ ମୁଁ ଯାଉଛି ଏବେ ଫାଷ୍ଟ ପୂଜା କରିନେବି। ଠାକୁରଙ୍କୁ ରାକ୍ଷୀ ବାନ୍ଧିବାର ଅଛି। ଜଗନ୍ନାଥ ଅଛନ୍ତି, ବଳଭଦ୍ର, ସୁଭଦ୍ରା, ତ ରାକ୍ଷୀ ବାନ୍ଧିବାର ଅଛି। ଯାଉଛି ମୁଁ ଫାଷ୍ଟ ପୂଜା କରିନେବି। ସକାଳୁ ଫୁଲ ତୋଳିକି ନେଇ ଆସିଥିଲି। ଏଇଠି ଫୁଲ ମିଳିଯାଉଛି, ଘର ପାଖରେ ଏଇଠି ସବୁ ମିଳିଯାଉଛି ଫୁଲ, ତ ମୁଁ ଯାଇକି ତୋଳିକି ନେଇ ଆସିଛି ଫୁଲ। ଚାଲନ୍ତୁ ଯିବା, ପୂଜାଟା ଫାଷ୍ଟ କରିନେବା। ତାପରେ ଏବେ ପୂଜା କରିନେବା। ଆଉ ସକାଳୁ ଫୁଲ ତ ତୋଳିକି ନେଇକି ଆସିଛି, ଆଉ ଠାକୁର ବାସନ ବି ମଞ୍ଜାମୁଞ୍ଜି ହେଇଗଲା, ମାଞ୍ଜିକି ନେଇ ଆସିଲି, ପାଣି ବି ନେଇ ଆସିଛି ଠାକୁରଙ୍କ ପାଇଁ। ତ ଏବେ ଖାଲି ପୂଜାଟା କରିନେବା। ଠାକୁରଙ୍କର ପୂଜା, ରାକ୍ଷୀ ବନ୍ଧା ସବୁ ସରିଲା। ଏବେ ଯିବା। ଜଗନ୍ନାଥ ସବୁ ଭାଇ ଭଉଣୀମାନଙ୍କୁ ଏମିତି ଖୁସିରେ ଭଲରେ ସବୁବେଳେ ରଖନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ସବୁ ଯେ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସମସ୍ତେ ବହୁତ ଭଲରେ ରୁହନ୍ତୁ। ସାଙ୍ଗମାନେ, ପୂଜା ସରିଲା। ପୂଜା ସରିଲା ପରେ ଟିକେ ଖାଇ ନେଲୁ, କାହିଁକିନା ମିଷ୍ଟର ଥିଲେ, ତାଙ୍କର ବହୁତ ଜଲ୍ଦି ଜଲ୍ଦି ଯିବାର ଥିଲା। ତ ପିଠା, ଚକୁଳି ପିଠା ବନେଇଲୁ ଆଉ ଫଟାଫଟ ଖାଇକି ସିଏ ପଳେଇଲେ ତାଙ୍କ କାମରେ ବାହାରିକି। ଆଉ ମୁଁ ମୋର ଏଠି ପରିବା ନଥିଲା, ତ ଆଜି ଯାଇକି ପରିବା ସବୁ ନେଇକି ଆସିଲେ। ତ ପରିବା କୁଡ଼ ତାକୁ ଏବେ ଟିକେ ଧୁଆଧୁଇ କରିକି ରଖିବି, ସେଇଟା ପରେ କରିବି। ଢାଳି ଦେଇକି ରଖିଦେଇଛି, କାହିଁକିନା ସ୍ଥିତି ଆଜି ଲଞ୍ଚ ବକ୍ସ ନେଇନି, ତାକୁ ଲଞ୍ଚ ବକ୍ସ ଦେବା ପାଇଁ ଯିବି। ଏବେ ଚାଲିଛି ମୋର ରୋଷେଇ, ଭାତ ହେଇଗଲାଣି, ଡାଲି ବସିଛି। ତ ତାକୁ ଯିବା ପାଇଁ ପଡ଼ିବ, ମୁଁ ନେଇକି ଯିବି ତାକୁ। ଲଞ୍ଚ ବକ୍ସ ଦେଇନଥିଲି ଏଇଥିପାଇଁ, ଗାଜର ନଥିଲା। ଆଉ ସିଏ ତ ସବୁଦିନ ଏମିତି ପଲଉ ବିରିୟାନୀ ଟାଇପ୍ର ନେଇକି ଯାଉଛି, ତ ଗାଜର କି ଗ୍ରୀନ୍ ମଟର କିଛି ଜିନିଷ ମାନେ ନଥିଲା ବନେଇବା ପାଇଁ। ଖାଲି କାଜୁ ଦେଇକି ବନେଇବାରୁ ମନା କଲା, ନେବନି, କହିଲା ମାମା ମୋତେ ପରେ ଦେଇ ଆସିବ। ତ ପ୍ଲେନ୍ ରାଇସ୍ ଜମା ତ ଖାଉନାହିଁ, ସବୁଦିନ ସେଇଗୁଡ଼ା ଖାଉଛି। ତ ଆଜି ତା ପାଇଁ ପ୍ଲେନ୍ ରାଇସ୍ ନେଇକି ଯିବି, ଭାତ, ଡାଲି ଆଉ ଫୁଲକୋବିଟା ତାକୁ ଟିକେ ବେଶୀ ପସନ୍ଦ ଆସେ, ଖାଇବା ପାଇଁ ଭଲ ଲାଗେ। ତ ଫୁଲକୋବି ଟିକେ ଭଜା କରିକି ଆଗେ ତା ପାଇଁ ନେଇକି ଆସିବି, କାହିଁକିନା 12:25ରେ ତାର 12ଟା ବେଳକୁ ଟାଇମ୍ର ମୁଁ ଯିବି, ଦେଇକି ଆସିବି। ତାର 12:25, 20:25ରେ ଏମିତି ଲଞ୍ଚ ଟାଇମ୍ ହେଇଯାଏ। ତ ମୋତେ ଟିକେ ଆଗରୁ ଯିବା ପାଇଁ ପଡ଼ିବ, ଦେବା ପାଇଁ ପଡ଼ିବ। ତ ମୋର ଗ୍ୟାସ୍ର ବି ଟିକେ ପ୍ରୋବ୍ଲେମ୍ ବାହାରି ହେଇଛି। ମାନେ ଗ୍ୟାସ୍ ଚୁଲାଟା, ସେଇ ଚୁଲାର ଭଲସେ ଜଳୁନାହିଁ। ବଡ଼ ଚୁଲାଟାରେ ଯେଉଁଟା ରୋଷେଇ ବେଶୀ ହୁଏ, ସେଇ ଚୁଲାଟା ହିଁ ପ୍ରୋବ୍ଲେମ୍ କରିଦେଇଛି। କାଲିଠୁ ଭଲସେ ରୋଷେଇ ହେଇପାରୁନି, ଲେଟ୍ ହେଇଯାଉଛି। ତ ଧୀରେ ଧୀରେ ସେଇଟା ବି ଟିକେ ଲେଟ୍ ହେଇଯାଉଛି। ସିଏ ବଡ଼ ଚୁଲାଟା କ'ଣ ହେଇଛି, ସିଏ ଜଳୁନାହିଁ, କ'ଣ ପାଇଁ ମୋତେ ଜଣା ନାହିଁ, ଭଲସେ ଜଳୁନାହିଁ। ଯେମିତି ଯେତିକି ଜଳିବାର ଥିଲା ଭଲସେ ଗୋଟେ ସିମ୍ ଯେମିତି ହୁଏ ସେମିତି ଜଳୁଛି, ଆଉ ବହୁତ ଟାଇମ୍ ଲାଗିଯାଉଛି। ସେଥିପାଇଁ ମୋତେ ଟିକେ ଲେଟ୍ ବି ହେଇଯାଉଛି ବନେଇକି ଦେବା ପାଇଁ। ଆଉ ଆଜି ବହୁତ ଟାଇମ୍ ଲାଗିଯାଉଛି ଭାତ ବି ହେବା। ଏମିତିରେ 15-20 ମିନିଟ୍ରେ ଭାତ ହୁଏ, କାଲି ପୁରା ଗୋଟେ ଘଣ୍ଟା ଲାଗିଗଲା ଭାତ ପାଇଁ। ସେଇ ଗ୍ୟାସ୍ ଚୁଲା ପ୍ରୋବ୍ଲେମ୍ ହେଇଯାଇଛି। ତ ଆସିକି ଘରୁ ଗାଁକୁ ଯେଉଁ ଯାଉଥିଲେ, ଆସିକି ପୁଣି ତାକୁ ଠିକ୍ କରାହେଇଥିଲା। ପୁଣି ଆଉ ଥରେ କ'ଣ ହେଲା, ସିଏ ସବୁ ନୂଆ ଲାଗିଥିଲା, ପୁଣି ଆଉ ଥରେ ସେ ଏମିତି କ'ଣ ହେଇଯାଇଛି ଯେ ଆଉ ହେଉନାହିଁ।
ଆଉ ଏବେ ବହୁତ ସାରା କାମ ଅଛି, ଆଗେ ତା ପାଇଁ ତା କାମଟା ସାରିଦେବି, ତାପରେ ଆସିଲେ ବରଂ ପରିବାର କାମ କରିବି। ପରିବା ଗୁଡ଼ା ବି ସବୁ ଟାଇପ୍ର ଆସିଯାଇଛି, ଫୁଲକୋବି, ବନ୍ଧାକୋବି, କଲରା, କଦଳୀ, କାକୁଡ଼ି, ଟମାଟୋ, ବାଇଗଣ, କୁନ୍ଦୁରି, ଭେଣ୍ଡି ସବୁ ଆସିଛି। ତ ତାକୁ ମୁଁ ପରେ କରିବି। ଆଉ ଆଗେ ଫାଷ୍ଟ ଯାଉଛି ତା ଖାଇବାଟା ବନେଇ ଦେଉଛି, ଭଜା ଟିକେ ବନେଇଦିଏ। ମାନେ ଭାତ ତ ହେଇଗଲା, ଡାଲି ବି ହେଇଗଲାଣି, ଆଉ ଭଜା ଏଠି ବସିଛି, ଭଜା ବି ହେଇଗଲାଣି। ବାକି ଆଉ 5 ମିନିଟ୍ ପରେ ଭଜାକୁ ବି ଓହ୍ଲେଇଲା ପରେ ତା ପାଇଁ ନେଇକି ଯିବି ପ୍ୟାକିଂ କରିକି। ହେଇ ଆସିଲାଣି ଭଜା ବି। ଚାଲନ୍ତୁ ତାକୁ ଦେଇ ଆସିବା, 12ଟା ବାଜିବ। ଟିଫିନ୍ ରେଡ଼ି ହେଇଗଲା, ଏବେ ଯିବି ଦେବା ପାଇଁ। ଚାଲନ୍ତୁ, ମୁଁ ଏବେ ବାହାରିଲି। ସ୍କୁଲରୁ ତ ଯାଇକି ପଳେଇ ଆସିଲି, ଆଉ ଆସି ସାରିକି ଛତୁ ପକେଟ୍ ଥିଲା, ତ 2 ପକେଟ୍ ଛତୁ ଥିଲା, ତାକୁ ଗୋଟେ ପକେଟ୍ ଆଜି ତାକୁ କାଟିକି ଭଜା ବନେଇ ଦେଇଛି। ତାକୁ ଟିକେ କାଜୁ ଏମିତି କରିକି ରଖିଦେଇଛି, ଗୁଣ୍ଡ କରିକି ଶୁଖିଲା କାଜୁଟା। ଛତୁ ବି ଭାଜିକି ରଖିଛି, ତା ଉପରେ ଦେଇଦେଇକି ଛତୁ ତରକାରୀ ଟିକେ କରିଦେଉଛି ଆଜି। ତ ତାକୁ ଦେଇ ଆସିଲା ପରେ ଛତୁ ତରକାରୀ, ଡାଲି, ଭଜା ଆଉ କାଙ୍କଡ଼, 2 4ଟା କାଙ୍କଡ଼ ଏମିତି ଥିଲା, ତ ତାକୁ ଟିକେ ଭାଜି ଦେଇଛି। ତ ହେଇଗଲା ଆଜିର ଖାଇବା ତ ବନିଗଲା। ତାପରେ ମିଷ୍ଟର ଆସିନାହାନ୍ତି, ତାଙ୍କର ଲେଟ୍ ହେବ କାମରେ, ତ ସିଏ ଆସିଲା ପରେ ଖିଆପିଆ ହେବ। ଏବେ ତ ଗୋଟେ ପାରିଲାଣି, 1:13 ନା କେତେ ହେଲାଣି, 1:13 ହେଲାଣି। ଆଉ ତାପରେ ଆସିଲା ପରେ ଖିଆପିଆ ହେବ କରିଦେବି। ତାପରେ ମିଷ୍ଟର ଆସିଲା ପରେ ବସିକି ମିଶିକି ଖାଇବୁ, ଏକା ଇଚ୍ଛା ହୁଏନି କେବେ ବି ଖାଇବା ପାଇଁ। ତ ତାଙ୍କର ଡ୍ୟୁଟି ଚାଲିଛି, କେତେବେଳେ ଆସିବେ ଜଣା ନାହିଁ, ଯେତେବେଳେ ଆସିବେ ସେତେବେଳେ ଖାଇବୁ। ଠିକ୍ ଅଛି, ଏବେ ଯାଉଛି ପରିବାଟା ଟିକେ ରଖିଦିଏ। ରୋଷେଇ ତ କାମ ସରିଲା, ଆଉ ଯେତିକି ବି ଥିଲା ଗ୍ୟାସ୍ ଫ୍ୟାସ୍ ସଫା କରିଦେଲୁ, ଆଉ ବାସନ ବାସନ ବି ସବୁ ମାଜିଦେଲି, ପରିବା ଗୁଡ଼ାକ ବି ସବୁ ଧୋଇକି ରଖିଦେଲି। ତ ଏବେ ମୋର ସବୁ କାମ ସରିଲା। ଏବେ ଆଉ ଆସିନାହାନ୍ତି ମିଷ୍ଟର ଏପର୍ଯ୍ୟନ୍ତ, 2ଟା ବାଜିଲାଣି। ଆଉ ସବୁ କାମ ମୋର ସରିଛି, ୱେଟ୍ କରିଛି କେତେବେଳେ ଆସିବେ, ଖିଆପିଆ ହେବ। ଗୁଡ଼ା କେମିତି ଧୋଇକି ସବୁ ଛାଣିକି ରଖିଛି, ପାଣିଟା ଲିଗାଡ଼ିଲା ପରେ ତାକୁ ଫ୍ରିଜରେ ପୂରେଇକି ରଖିବି। ଉପରେ ଉପରେ ସବୁ ଏମିତି ଗଦେଇକି ରଖିଦେଇଛି, ସବୁ ଟାଇପ୍ର ପରିବା ଅଛି। ଏବେ ଆଉ କ'ଣ ବୋଧେ ଆସିଗଲେ, ଗାଡ଼ି ଆବାଜ ହେଲା, ତ ଦେଖିବା ଆସିଲା ପରେ ଏବେ ଖିଆପିଆ କରିବା। ଆଉ ସ୍ଥିତି ଆମର ଏବେ ଆସିଗଲା ସ୍କୁଲରୁ, ଡ୍ରେସ୍ ଚେଞ୍ଜ କରିଦେବ ଏବେ। ଏଇଟା କ'ଣ? ପଇସା କେତେ ଟଙ୍କା? କେତେ ଟଙ୍କା?
200.
200 କିଏ ଦେଲେ? ତ ରାକ୍ଷୀ ଦେଖିଲୁ, ରାକ୍ଷୀଟା ଦେଖା। ସକାଳୁ ରାକ୍ଷୀ ବାନ୍ଧିକି ଯାଇଥିଲା, ପଳେଇ ଆସିଲା। ଚାଲ ଡ୍ରେସ୍ ଚେଞ୍ଜ କର। ସାଙ୍ଗମାନେ, ସ୍ଥିତି ସ୍କୁଲରୁ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାର ଖିଆପିଆ ଏପଟେ ସେପଟେ ଟିକେ ଧାଉଁଥିଲା। ତାପରେ ତାର ପାଠ ପଢ଼ାପଢ଼ି ସବୁ ଏବେ ସରିଲା। ଏବେ କ'ଣ କରୁଛୁ? ପାଠ ପଢ଼ାପଢ଼ିକି ଉଠିଲା, ଏବେ ଚକୋପାଇ ଖାଉଛି। ତ ଆଜିର ଭିଡ଼ିଓଟି ଟିକେ ଲେଟ୍ ହେଲା, କାହିଁକିନା ନେଟ୍ ବି ସ୍ଲୋ ଥିଲା ଆଉ ଏଡ଼ିଟିଂ ପାଇଁ ବି ଟିକେ ଟାଇମ୍ ଲାଗିଗଲା। ତ ଆଜି ଟିକେ ଲେଟ୍ରେ ହିଁ ଭିଡ଼ିଓଟା ପୋଷ୍ଟ ହେବ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓକୁ, ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ।